Hi friends, welcome to our channel Pradeep GK Point. Friends, ଏହି ଭିଡ଼ିଓ ସେକ୍ସନରେ ଆମେ ଡିସ୍କସନ୍ କରିବା ଫରେଷ୍ଟ ଗାର୍ଡ଼ କଟଅଫ୍କୁ ନେଇକି ଏବଂ ସେଫ୍ ସ୍କୋର ଏକ୍ଜାକ୍ଟ କଟଅଫ୍କୁ ନେଇକି। ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଆଇର ଏକ୍ଜାକ୍ଟ କଟଅଫ୍ କେତେ କ'ଣ ଯିବ, ଏ ରିଗାର୍ଡ଼େଡ଼ ତିନିଟାର ଆମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଏଲ୍ଆଇର କେତେ କ'ଣ କଟଅଫ୍ ଯାଇପାରିବ। ଏତେ ସାରା ଆମେମାନେ ଲାଇଭ୍ ସେକ୍ସନ୍ ଡେଲି କଣ୍ଡକ୍ଟ କରୁଛନ୍ତି। ତ ଆମେମାନେ ଲାଇଭ୍ରେ ସମସ୍ତଙ୍କ ପିଲାମାନଙ୍କର ମାର୍କ ପ୍ରାୟ ଦେଖି ସାରିଲା ପରେ କଟଅଫ୍ ଏନାଲିସିସ୍ଟି ନେଇ ଆସିଛି। ତ ଏତେ ସାରା ମାର୍କ ପିଲାମାନଙ୍କର ଡେଲି ଦେଖି ସାରିଲା ପରେ ତ କେଉଁଠି ନା କେଉଁଠି ମୁଁ ମାନେ ସିଓର ହେଲି କି ଏତିକି କଟଅଫ୍ ଯିବାର ଚାନ୍ସ ବନୁଛି ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଏଲ୍ଆଇର। ତ କମ୍ପ୍ଲିଟ୍ ଆଜି ଡିସ୍କସନ୍ କରିଦେବା କଟଅଫ୍ଟି, ତ ଆପଣମାନେ ସମସ୍ତେ ସିଓର ହେଇଯିବେ। ତ କେଉଁଠି ନା କେଉଁଠି ଏତିକି ଯିବାର ଫୁଲ୍ ଚାନ୍ସ ରହୁଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଭିଡ଼ିଓଟି ଦେଖି ସାରିଲା ପରେ ନିହାତି କନଫର୍ମ ହେଇଯିବେ। ତ ଫ୍ରେଣ୍ଡସ୍ ମାନେ କେହି ବି ନେଗେଟିଭିଟି ନେବେନି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡ ସର୍କଲରେ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଆପଣଙ୍କର କ'ଣ ରେସ୍ପନ୍ସ ନିହାତି କମେଣ୍ଟ ବକ୍ସରେ କହିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟିକୁ, କାହିଁକିନା ଆମର ଡେଲି ଲାଇଭ୍ ସେକ୍ସନ୍ କଣ୍ଡକ୍ଟ କରାଯାଉଛି। ତ ସେଥିରୁ ମୁଁ ମାନେ ସିଓର ହେଲି କି ଯେ ଏତିକି କଟଅଫ୍ ଯିବାର ଚାନ୍ସ ବନୁଛି। ତ ଆପଣମାନେ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ରଦୀପ ଜିକେ ପଏଣ୍ଟ ଟେଲିଗ୍ରାମ ଗ୍ରୁପ୍। ସବୁ ଫ୍ରିରେ ମେଟେରିଆଲ୍ ପାଇବା ପାଇଁ, PDF ସବୁ ଯାହା ବି କିଛି ବୁକ୍ ଫୁକ୍ ସବୁ ଫ୍ରିରେ ପାଇବା ପାଇଁ ସମସ୍ତେ ଜଏନ୍ ହେଇଯିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା କଟଅଫ୍ ରିଲେଟେଡ଼୍ ଭିଡ଼ିଓ। ଦେଖନ୍ତୁ, ବହୁତ ସାରା ପିଲାମାନଙ୍କର ମାର୍କ ଦେଖି ସାରିଲା ପରେ, କାହିଁକିନା ମୁଁ ମନକୁ ମନ ନିଜେ କହୁନି, ବହୁତ ସାରା ପିଲାମାନଙ୍କର ମାର୍କ ସ୍କୋର ଦେଖି ସାରିଲା ପରେ ମୁଁ କେଉଁଠି ନା କେଉଁଠି ସିଓର ହେଲି ଯେ ଏତିକି ଏତିକି ଯିବାର ଚାନ୍ସ ବନଉଛି ଆଫ୍ଟର ଫାଇନାଲ୍ ଆନ୍ସର୍ କି ଆସିବା ପରେ। ବୁଝିପାରିଲେ ସମସ୍ତେ? ଚାଲନ୍ତୁ, ଆଉ କାହାର କିଛି ଡାଉଟ୍ ନାହିଁ ତ ଯାହାର ବି ଯାହା ଡାଉଟ୍ ଥିବ କମେଣ୍ଟରେ କହିବେ। ଚାଲନ୍ତୁ, ତ ଫରେଷ୍ଟ ଗାର୍ଡ଼ କଟଅଫ୍ first of all ଦେଖିବା। ଫରେଷ୍ଟ ଗାର୍ଡ଼ କଟଅଫ୍ ତ ଆପଣଙ୍କର ୟୁଆର୍ରେ 90+ ଯିବାର 100% ଚାନ୍ସ ବନୁଛି। ତ ଏସ୍ଇବିସିର 94 ଯିବାର 100% ଚାନ୍ସ ବନୁଛି। ଏସ୍ସିରେ 85 ଯିବାର 100% ଚାନ୍ସ ବନୁଛି। ଏସ୍ଟିରେ 70+ ଯିବାର 100% ଚାନ୍ସ ବନୁଛି। ସେକେଣ୍ଡ ଲିଷ୍ଟ ଆସିବାର 100% ଚାନ୍ସ ବନୁଛି। ତ ଫ୍ରେଣ୍ଡସ୍ ମାନେ, ଯଦି ବି 5 ମାର୍କ ଡାଉନ୍ ଅଛି, ତଥାପି ସିଓର ହୁଅନ୍ତୁ, ଆସିପାରେ। ବୁଝିପାରିଲେ? ଯଦି ବି 5 ମାର୍କ ଡାଉନ୍ ଅଛି, ଆପଣମାନେ ହୋପ୍ ରଖନ୍ତୁ, ଆସିପାରେ। ଗାର୍ଲସ ମାନଙ୍କର ସେମିତି ଆପଣମାନେ ଏଠୁ 5 ମାର୍କ ମାଇନସ୍ କରିଦେବେ, ଯେତିକି ବି ସ୍କୋର ହେବ ଆପଣଙ୍କର, ସେଇ ହିସାବରେ ଗାର୍ଲସ ମାନଙ୍କର କଟଅଫ୍ ଯିବାର ସମ୍ଭାବନା ରହୁଛି। ତ ଡେଲି ଆମେ ସେକ୍ସନ୍ କଣ୍ଡକ୍ଟ କରୁଛନ୍ତି, ଯାହାକି ଆପଣମାନେ ବି ସମସ୍ତେ ଜାଣିଥିବେ। ଯେଉଁମାନେ ବି ମୋ ସହିତ କଣ୍ଟିନ୍ୟୁ ଡେଲି ମାନେ କନେକ୍ଟ ହେଉଛନ୍ତି, ସେମାନେ ସିଓର ବି ହେଇସାରିଥିବେ। ତ ଏତିକି ଏତିକି ଯିବାର ସମ୍ଭାବନା ବନୁଛି। ତାପରେ ଦେଖିବା ଫରେଷ୍ଟରର କଟଅଫ୍ କେତେ କ'ଣ ଯାଇପାରେ। ଚାଲନ୍ତୁ ଦେଖନ୍ତୁ, ଫରେଷ୍ଟରର କଟଅଫ୍ କେତେ କ'ଣ ଯାଇପାରେ। ସେଇ ହିସାବରେ ଫରେଷ୍ଟର ଆପଣମାନେ ଦେଖନ୍ତୁ, ୟୁଆର୍ ମାନଙ୍କର 110 ଯିବାର କେଉଁଠି ନା କେଉଁଠି ପସିବୁଲ୍ ବନୁଛି। ଏସ୍ଇବିସି ମାନଙ୍କର 110 ଯିବାର କେଉଁଠି ନା କେଉଁଠି ପସିବୁଲ୍ ବନୁଛି। ଏସ୍ ସି ପିଲାମାନଙ୍କର 102 ଯିବାର, କୌଣସି 102+ ଯିବାର କେଉଁଠି ନା କେଉଁଠି ପସିବୁଲ୍ ବନୁଛି। ଏସ୍ ଟି ପିଲାମାନଙ୍କର 95 ଯିବାର ପ୍ଲସ୍ ଯିବାର କେଉଁଠି ନା କେଉଁଠି ପସିବୁଲ୍ ବନୁଛି। କାହିଁକିନା ଆପଣମାନେ ବି ସମସ୍ତେ ଦେଖିଥିବେ ଲାଇଭ୍ ସେକ୍ସନରେ ପିଲାମାନଙ୍କ ମାର୍କ ଆମେ ପ୍ରତ୍ୟେକ ଦିନ ଘଣ୍ଟେ ଦେଢ଼ ଘଣ୍ଟା ଲେଖା ଲାଇଭ୍ ସେକ୍ସନ୍ କଣ୍ଡକ୍ଟ କରୁଛୁ। ତ ଆପଣମାନେ ସମସ୍ତେ ନିଜ ନିଜ ସ୍କୋର ବି ସେୟାର କରୁଛନ୍ତି। ତ ଆପଣମାନେ ଚାହିଁଲେ ବି ଆପଣମାନଙ୍କ ସ୍କୋର ଆପଣମାନେ ଜଏନ୍ କରିକି ସବୁକିଛି ଦେଖିପାରିବେ। ତ ଏଇଟା ହେଲା ବଏଜ୍ ମାନଙ୍କର। ଗାର୍ଲସ ମାନଙ୍କର ସେମିତି 5 ମାର୍କ, 4 ମାର୍କ ମାଇନସ୍ କରିଦେବେ। ସେଇ ହିସାବରେ ଆପଣମାନେ ଜାଣିପାରିବେ କେତେ କ'ଣ କଟଅଫ୍ ଯିବାର ଚାନ୍ସ ବନୁଛି ଫରେଷ୍ଟରରେ। ବୁଝିପାରିଲେ? ତ ଏତିକି ଏତିକି ଯଦି ଆପଣମାନଙ୍କର ରହୁଛି ଫରେଷ୍ଟ ଗାର୍ଡ଼ ପାଇଁ, ତ ଫରେଷ୍ଟର ପାଇଁ ନିହାତି ଫିଜିକାଲ୍ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। କାହିଁକିନା ମୁଁ କହିଦେଲି, ଫରେଷ୍ଟ ଗାର୍ଡ଼ ଫିଜିକାଲ୍ ପାଇଁ ଆପଣମାନଙ୍କୁ ହାର୍ଡ଼ଲି 15 ଦିନରୁ 20 ଦିନ ମିଳିବ। କାହିଁକିନା ଫରେଷ୍ଟ ଡିପାର୍ଟମେଣ୍ଟ ଫିଜିକାଲ୍ କଣ୍ଡକ୍ଟ କରିବ। ହାର୍ଡ଼ଲି 15 ଦିନରୁ 20 ଦିନ ମିଳିବ। ସେପ୍ଟେମ୍ବର ମାସରେ 100% ଫିଜିକାଲ୍ ହେବାକୁ ଯାଉଛି। ତ ସେପ୍ଟେମ୍ବର ଏଣ୍ଡ ବେଳକୁ ଆପଣମାନଙ୍କର ଆର୍ଆଇ ଏକ୍ଜାମ୍ ବି ଚାନ୍ସ ବନୁଛି। ସେଥିପାଇଁ ଆପଣମାନେ ରେଡ଼ି ରୁହନ୍ତୁ। ତାପରେ ଏଲ୍ଏସ୍ଆଇ କଟଅଫ୍ ଦେଖିବା କେତେ କ'ଣ ଯିବାର ପସିବୁଲ୍ ରହୁଛି। ତ ଦେଖନ୍ତୁ, ଏଲ୍ଏସ୍ଆଇ କଟଅଫ୍ ଲାଇଭଷ୍ଟକ୍ ଇନ୍ସପେକ୍ଟର, ଯେହେତୁ ଏଥିରେ ଫିଜିକାଲ୍ ନାହିଁ, କଟଅଫ୍ ମଧ୍ୟ ଅଧିକ ଯିବାର ଚାନ୍ସ ବନୁଛି। ୟୁଆର୍ ମାନଙ୍କର 115+ ଯିବାର ଚାନ୍ସ ବନୁଛି। ଏସ୍ଇବିସି ପିଲାମାନଙ୍କର 114, 115 ପାଖାପାଖି ଯିବାର ପସିବୁଲ୍ ବନୁଛି। ଏସ୍ ସି ପିଲାମାନଙ୍କର 107+ ଯିବାର 100% ଚାନ୍ସ ବନୁଛି। ଏସ୍ ଟି ପିଲାମାନଙ୍କର 100 ଯିବାର 100% ଚାନ୍ସ ବନୁଛି। ୟାଠୁ ଯଦି ଓମେନ୍ସ ମାନଙ୍କର ଯଦି 5 ମାର୍କ ଡାଉନ୍ ଅଛି, ତ ଆପଣମାନେ ରେଡ଼ି ରୁହନ୍ତୁ, ଆପଣମାନଙ୍କର ବି ଚାନ୍ସ ବନୁଛି ଓମେନ୍ ମାନଙ୍କର। ତ ଏତିକି ଏତିକି ଯିବାର ପସିବୁଲ୍ ହେଉଛି। ଏ କଟଅଫ୍ ଆଧାରରେ ଆପଣମାନଙ୍କର ସମସ୍ତ ବଏଜ୍ ହେଉ, ଗାର୍ଲସ ହେଉ, ଯଦି 5 5 ମାର୍କ ଡାଉନ୍ ଅଛି ବି କମ୍ ଅଛି, ଆପଣମାନେ ନିଶ୍ଚିତ ରୁହନ୍ତୁ, ଆସିପାରେ। କାହିଁକିନା ଏଠି ନର୍ମାଲାଇଜେସନ୍ ପ୍ରୋସେସ୍ ଅଛି, କିଛି ବି ହେଇପାରେ। ତ 100 ପିଲାଟି ପାଇବନି, 80 ପିଲାଟି ପାଇଯିବ, ଏମିତି ବି ଗେମ୍ ହେବାର ଅଛି। ତ ଆପଣମାନେ କାଇଣ୍ଡଲି ସମସ୍ତେ ରେଡ଼ି ରୁହନ୍ତୁ। ସେକେଣ୍ଡ ଲିଷ୍ଟ ପାଇଁ ବି ହୋପ୍ ରଖନ୍ତୁ, 100% ହୋପ୍ ରଖନ୍ତୁ। ଆର୍ I Amin exam ପାଇଁ ବି ପ୍ରିପେୟାର ହୁଅନ୍ତୁ। ଆଉ ଗୋଟେ କଥା, ଫିଜିକାଲ୍ ପାଇଁ ଆପଣଙ୍କୁ ଟାଇମ୍ ବେଶୀ ମିଳିବନି, ସେହି ହିସାବରେ ଆପଣମାନେ ଫିଜିକାଲ୍ କରିଚାଲନ୍ତୁ। ତ ହାର୍ଡ଼ଲି ମୁଁ କହିଦେଲି, 15 ଦିନ ଫିଜିକାଲ୍ ପାଇଁ ଟାଇମ୍ ମିଳିବ। ଆପଣଙ୍କର ରେଜଲ୍ଟ ଡେଟ୍, ରେଜଲ୍ଟ କେବେ ଆସିବ? ରେଜଲ୍ଟ ଏଇ 7 ଦିନ ଭିତରେ ଆସିବାକୁ ଯାଉଛି। ଅଗଷ୍ଟ ଏଣ୍ଡ ସୁଦ୍ଧା ଆପଣମାନେ ରେଜଲ୍ଟଟି ଦେଖିପାରିବେ। ତ ବୁଝିପାରିଲେ, ଆପଣମାନେ ସମସ୍ତେ ଅପଡ଼େଟ୍ ଥିବେ, ସାଇଟ୍କୁ ବାରମ୍ବାର ଚେକ୍ କରୁଥିବେ, କେତେବେଳେ ବି ରେଜଲ୍ଟଟି ପବ୍ଲିଶ ହେଇପାରେ। ଏଇଟା ଥିଲା ଗୋଟେ ଛୋଟ ଆପଣମାନଙ୍କୁ କଟଅଫ୍ ରିଲେଟେଡ଼୍ ଭିଡ଼ିଓଟି। କେହି ବି ନେଗେଟିଭିଟି ନେବେନି, ଫ୍ରେଣ୍ଡ ସର୍କଲରେ ସେୟାର କରିବେ ବହୁତ ମାତ୍ରାରେ। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କେଉଁଟା ନେଇକି ଡାଉଟ୍ ଆପଣମାନଙ୍କର ଅଧିକ ଯାଇପାରିବ କି କମ୍ ଯାଇପାରିବ, ଆପଣମାନଙ୍କ ହିସାବରେ ଆପଣମାନେ କମେଣ୍ଟ ନିହାତି କରିବେ। ଆଉ ଇଭିନିଂରେ ଲାଇଭ୍ ସେକ୍ସନରେ ସମସ୍ତେ ଯୋଡ଼ିଯିବେ। ତ ଆମର ଲାଇଭ୍ ଡିସ୍କସନ୍ ଡେଲି ଚାଲୁଛି। ତ ଏଇଟା ଥିଲା ଗୋଟେ କଟଅଫ୍ ରିଲେଟେଡ଼୍ ଭିଡ଼ିଓ। ତ ସମସ୍ତେ ସେୟାର କରିଦେବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଏମିତି ସବୁ କିଛି government job, private job, all total study related ଯାହା ବି କିଛି ଯାହାର ମାନେ ଡାଉଟ୍ ଅଛି, ସମସ୍ତେ ପଚାରି ପାରିବେ, ସବୁ କିଛି ସଲ୍ୟୁସନ୍ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ ହେଇଯିବେ ଫ୍ରି ମେଟେରିଆଲ୍ ପାଇବା ପାଇଁ। ତ thank you ସମସ୍ତଙ୍କୁ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you.